ଯୁବକଙ୍କ ଅପହରଣରୁ ବର୍ତ୍ତି ଯାଇଥିବା ଜଣେ ଛାତ୍ରୀ ଅତି ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସବଙ୍ଗ ଅଞ୍ଚଳର ଜଣେ ଛାତ୍ରୀ ସାଇକେଲ ଯୋଗେ ବିଦ୍ୟାଳୟକୁ ଏକୁଟିଆ ଯାଉଥିବା ବେଳେ ଏକ ବାଇକ୍ରେ ତିନି ଜଣ ଯୁବକ ମୁଖା ପିନ୍ଧି ଆସି ଛାତ୍ରୀ ଜଣକୁ ଅଟକାଇଥିଲେ। ପରେ ଛାତ୍ରୀଙ୍କ ମୁହଁରେ ସ୍ପ୍ରେ ପକାଇ ବେହୁସ କରିବା ସମୟରେ ପଛପଟରୁ ଆସୁଥିବା ଅନ୍ୟ ଛାତ୍ରଛାତ୍ରୀମାନେ ଏହା ଦେଖିଦେବାରୁ ଯୁବକମାନେ ଛାତ୍ରୀ ଜଣକୁ ଛାଡ଼ି ଗାଡ଼ି ନେଇ ପଳାଇ ଯାଇଥିଲେ। ତେଣୁ ଛାତ୍ରଛାତ୍ରୀମାନେ ଉକ୍ତ ଛାତ୍ରୀ ଜଣକୁ ଉଦ୍ଧାର କରିବା ସହ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକମାନେ ଆସି ତାଙ୍କ ଝିଅକୁ ଅଚେତ ଅବସ୍ଥାରେ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଆଉ ଏ ନେଇ ଅଭିଯୋଗ ପାଇବା ପରେ ସିମୁଳିଆ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।